ଘରେ ପଶି ଏସିଡ୍ ମାଡ଼, ଦୁଇ ଶିଶୁଙ୍କ ସହ ଚାରି ଗୁରୁତର। ଦୁଇ ଭଉଣୀ ଏବଂ ସେମାନଙ୍କ ଦୁଇ ଛୋଟ ପିଲାଙ୍କୁ ଏସିଡ୍ ମାଡ଼। ବାଲେଶ୍ୱର ସଦର ଥାନା ଭୀମପୁରା ଅଞ୍ଚଳର ଜଘନ୍ୟକାଣ୍ଡ। ଠକ ସ୍ୱାମୀର ଏସିଡ୍ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ ଓ ତାଙ୍କ ଭଉଣୀ ସମେତ ଦୁଇ ଶିଶୁ ଗୁରୁତର ଆହତ। ଘଟଣା ଅନୁସାରେ ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳର ଚନ୍ଦନ ରଣା ଗତ ଦେଢ଼ ମାସ ତଳେ ରେମୁଣା ବ୍ଲକ ଭୀମପୁରା ଅଞ୍ଚଳର ବନିତା ସିଂଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ପରେ ଜଣାପଡ଼ିଥିଲା ଯେ ଚନ୍ଦନ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ତେବେ ବନିତାଙ୍କ ପରିବାର ଏସବୁ କଥା ଜାଣିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଉଭୟ ଅଲଗା ହୋଇ ରହିଥିଲେ। ତେବେ ଘଟଣାକୁ ନେଇ ପୂର୍ବରୁ ଥାନାକୁ ମାମଲା ଯାଇଥିବା ଉଭୟ ପରିବାର ଆଲୋଚନା ଭିତରେ ଉଭୟ ଅଲଗା ରହିଥିଲେ। ତେବେ ବନିତା ସିଂ ତାଙ୍କ ଭୀମପୁରା ସ୍ଥିତ ଭଉଣୀ ଘରେ ରହିଥିବା ବେଳେ ଚନ୍ଦନ ରଣା ଆଜି ଯୋଜନାବଦ୍ଧ ଭାବରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବନିତାଙ୍କ ସମେତ ତାଙ୍କ ଭଉଣୀ ବର୍ଷା ସିଂ ଓ ବର୍ଷାଙ୍କ ଦୁଇ ଶିଶୁ ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। Bureau report, Swastik reporter.